ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ମୋ ସାଙ୍ଗରେ ଭାବଦୋସ୍ତି କରିବା ଛାଡ଼ିଦେ। ତୋ ସାଙ୍ଗରେ ମୋର ଆଉ କିଛି ବି ହେଇପାରିବନି, ବୁଝିଲୁ? ତୁ ମୋତେ ଡିଭୋର୍ସ ଦେଇଦେ ଆଉ ମୋ ଠାରୁ ବହୁତ ଦୂରକୁ ଚାଲିଯା। ତୋ ସାଙ୍ଗରେ ଏମିତି ବାରମ୍ବାର ଦେଖା ହବାଟା ମୋତେ ଜମା ଭଲ ଲାଗୁନି।
ହଁ, ମୁଁ ଡିଭୋର୍ସ ଦେଇଦେବି। ଜାଣିଛ ତ ଆମ ଡିଭୋର୍ସ ହେଇଯିବ, ତାହେଲେ କଣ ପାଇଁ ମତେ ବଞ୍ଚେଇବାକୁ ଆସିଥିଲ? ଦିଅ ଉତ୍ତର, କଣ ପାଇଁ ଚୁପ୍ ରହିଲ? ହଁ, କଣ ପାଇଁ ଏଠିକି ମତେ ବଞ୍ଚେଇବାକୁ ଆସିଥିଲ?
ଓକିଲ ବାବୁ, ଆମେ ଜ୍ୟୋତିକି କୋଉଠି କୋଉଠି ଖୋଜିବା? ଆମେ ଜାଣିବା କେମିତି ସେ କୋଉଠି ଅଛି? କିଏ ଜାଣେ, ଝିଅଟା କୋଉଠି ଆଉ ଅସୁବିଧାରେ ପଡ଼ିଯାଇନି ତ?
ଦେଖନ୍ତୁ ଆଜ୍ଞା, ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଅଛି ନା ଆପଣଙ୍କ ସାମ୍ନାରେ। ଆପଣ ବାଁ ପଟେ ଦେଖନ୍ତୁ, ମୁଁ ଡାହାଣ ପଟେ ଦେଖୁଛି। ଦେଖନ୍ତୁ, ପେସେନ୍ସ ରଖନ୍ତୁ, ଜ୍ୟୋତି ନିଶ୍ଚୟ ମିଳିଯିବେ। ଆରେ ଆରେ, ଇଏ ତ ସେଇ ପୋଲିସ ବାଲା। ଏ ରୋଡ ତ ଟାଉନ ବାହାରକୁ ଯାଏ, ଇଏ ଯାଉଛି କୁଆଡ଼େ? ଶକ୍ତି ତ କୌଣସି କାମ ନିଜେ କରେନି, ଯାହା ବି କରିବ ଲୋକଙ୍କ ହେଲ୍ପ ନେଇକି କରିବ। କାହିଁକି କେଜାଣି ଏଇ ଲୋକଟା ଉପରେ ମୋର ଡାଉଟ୍ ବେଶୀ ବଢ଼ି ବଢ଼ିକା ଯାଉଛି। ମୁଁ ଅନେକ ଥର ଦେଖିଲିଣି ୟାକୁ। ମୋର ଅନୁମାନ କହୁଛି କିଛି ନା କିଛି ତ ଗଡ଼ବଡ଼ ନିଶ୍ଚୟ ଥିବ। ମୁଁ ୟାକୁ ଫଲୋ କରିବି, ମୋର ଫଲୋ କରିବା ଦରକାର। ମୋର ଡାଉଟ୍ ବେଶୀ ବଢ଼ି ବଢ଼ିକା ଯାଉଛି, କିଛି ତ ଗୋଟେ ଗଡ଼ବଡ଼ ଅଛି।
ସାର୍ ନମସ୍କାର।
ଗୋଟେ ବି କାମ ତମମାନଙ୍କ ଦ୍ୱାରା ହେଇପାରିବନି। ତମକୁ ବାରମ୍ବାର କହିଥିଲି କିଡନାପ୍ କରିବା ସମୟରେ ମାସ୍କ ପିନ୍ଧିବ, କେହି ଯେମିତି ତମକୁ ଦେଖି ନପାରେ, ଆଉ ଆଲର୍ଟ ରହିବ। ରୁଦ୍ରବାବୁ ଏ ବଙ୍ଗଳା ପର୍ଯ୍ୟନ୍ତ କେମିତି ପହଞ୍ଚିଗଲେ?
ଭୁଲ ହେଇଗଲା ସାର୍, ଆପଣ ଜମା ଚିନ୍ତା କରନ୍ତୁନି, ଜ୍ୟୋତି ସାଙ୍ଗରେ ଆମେ ତାକୁ ବି ଉଡ଼େଇ ଦେବା।
Shut up! ଜମା ବି ସେ ଭୁଲ କରିବନି। ଶକ୍ତି ବାବୁ କହିଛନ୍ତି ରୁଦ୍ର ବଞ୍ଚିବ। ରୁଦ୍ର ପାଇଁ ଅଲଗା କିଛି ଆରେଞ୍ଜ କର, ତାପରେ ସେ ଜ୍ୟୋତିକୁ ମାରିବ। ରୁଦ୍ର ବାବୁ ଟିକେ ଯେମିତି ଜାଣିବାକୁ ନ ପାଏ କି ଜ୍ୟୋତି ସହିତ ଆମେ କ'ଣ କରିବାକୁ ଯାଉଛେ। ହଁ, ଯଦି ବି କିଛି ଗଡ଼ବଡ଼ ହବାର ଦେଖ, ତାହେଲେ ଏ ଜାଗା ଛାଡ଼ି ତୁରନ୍ତ ପଳେଇବ। ଶକ୍ତି ବାବୁଙ୍କ ନାଁ ଯେମିତି ବାହାରକୁ ନ ଆସେ, ନହେଲେ ସମସ୍ତେ ମରିବ। ମନେ ରହିଲା? ମୁଁ ଯାଉଛି, ଚାରିଆଡ଼କୁ ଭଲ ଭାବରେ ନଜର ରଖିବ। ଯାଅ।
ଏ ପୋଲିସ ଅଫିସର ଏ ଜାଗାକୁ କ'ଣ ପାଇଁ ଆସିଥିଲା?
ଓକିଲ ବାବୁ, ଆପଣ ଗାଡ଼ି ଏଠି କ'ଣ ପାଇଁ ଆଣିଲେ? ଆମେ ଜ୍ୟୋତିକି ଖୋଜିବା କେମିତି? ଏଇ ଜାଗାରେ କ'ଣ ଜ୍ୟୋତି ଆମକୁ ମିଳିବ?
ନାଇଁ, ଆକ୍ଚୁଆଲି ଆପଣ ଗାଡ଼ିରେ ବସିଥାନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ହେଲେ ଆପଣ କୁଆଡ଼େ ଯାଉଛନ୍ତି?
ନାଇଁ, ଆପଣ ବସନ୍ତୁ, ମୁଁ ଆସୁଛି ଆସୁଛି।
ଛାଡ଼ ମତେ। ଏଇ, ତୁ ମତେ କ'ଣ ପାଇଁ ସମ୍ଭାଳୁଛୁ? ତୁ ତୋ ନିଜକୁ ସମ୍ଭାଳ। ଆରେ, ଏ କବାଟ ପୁରା ଅଧା ଜଳିଗଲାଣି, ହେଲେ ଭାଙ୍ଗୁନି କ'ଣ ପାଇଁ?
ଆରେ, ନିଆଁ ଲାଗିଗଲା ବେ, ଦୌଡ଼ି ଆସ।
ତୁ ବେହୋସ ହେଇଥିଲୁ, ହେଲେ ଉଠିଲୁ କେମିତି?
ଏ, ମୁଁ ଉଠିଗଲି, ନହେଲେ ତମ ଭଳିଆ ଗୁଣ୍ଡାମାନଙ୍କର ବ୍ୟାଣ୍ଡ ବଜେଇବ କିଏ? ହୁଁ।
ଆରେ ଚାହିଁଛ କ'ଣ? ମାର ତାକୁ।
ପିଟିବା ପାଇଁ ଯେ ଜବରଦସ୍ତ ଏଣ୍ଟ୍ରି ମାରେ ନା, ସେ ହିରୋ। ବଟ୍ ଏବେ ମୋର ମୁଡ୍ ନାହିଁ ତତେ ପିଟିବା ପାଇଁ। ଲିଭ୍ ଇଟ୍। ଚାଲ, ସାଙ୍ଗେ ସାଙ୍ଗେ ଆମକୁ ବାହାରିବାକୁ ପଡ଼ିବ।
ହେଲେ ସାର୍, ରୁଦ୍ର।
ହେ ଭଗବାନ! ଜ୍ୟୋତି, ସେଠି ତ ନିଆଁ ଜଳୁଛି, ତମେ ଯାଇପାରିବ ତ?
ନାଇଁ, ମୁଁ ଯାଇପାରିବିନି।
ଜ୍ୟୋତି, ଗୋଟେ ବାଟ ଅଛି, ପ୍ଲିଜ୍ don't mind ନା।
ଛାଡ଼ନ୍ତୁ ସାର୍, ଆପଣ କ'ଣ କରୁଛନ୍ତି?
ଜ୍ୟୋତି, ତମ ଜୀବନ ବଞ୍ଚିବା ହେଉଛି ମୋ କର୍ତ୍ତବ୍ୟ।
ସାର୍, ସାର୍, ଶୁଣନ୍ତୁ।
ତମେ ତମ ଝିଅକୁ ବୁଝେଇ ଦିଅ ଦାମୋଦର ମିଶ୍ରେ, ମୋର କୌଣସି କଥାରେ ବି ସେ ଯେମିତି ମୁଣ୍ଡ ନ ଖେଳେଇବ। ଆଉ ତାକୁ କହିଦିଅ ସେ ମୋ ପଛେ ପଛେ ଆସିବା ବନ୍ଦ କରୁ।
ରୁଦ୍ର, ତମେ ତମ ସୀମା ଭିତରେ ରୁହ, ନହେଲେ
ନହେଲେ ତମେ ମୋର କଣ୍ଟା କରିବ।
ନହେଲେ ମୋ ହାତ ଉଠିଯିବ।
ରୁଦ୍ର, କ'ଣ ପାଇଁ ତୁ ମନ ଦୁଃଖ କରୁଛୁ? ଆଁ, ଆରେ ତୁ ତ ଯାହା ଚାହିଁଥିଲୁ ସେୟା ହେଲା। ତୁ ତ ଏଥିରେ ବହୁତ ଖୁସି ହେବା କଥା। ତୁ ଜ୍ୟୋତିକୁ ତା ଘରେ ଛାଡ଼ି ଦେଇ ଆସିଲୁ, ସେ ଆଉ ତୋ ପଛରେ କେବେ ବି ଆସିବନି। ତୁ ତା ବାପାକୁ ଧମକ ଦେଇକି ଆସିଛୁ ନା, ସେ ଜ୍ୟୋତିକୁ ତା ଘରେ ରଖିବେ? ରୁଦ୍ର, ତୁ କେତେ ଖରାପ ହେଇଯାଇଛୁ, ତୁ ଏତେ ତଳକୁ ଖସିଗଲୁ ରୁଦ୍ର। ଛି ଛି, ତୁ ଯେମିତି ବ୍ୟବହାର କଲୁ, ଆଉ କେବେ ବି ଜ୍ୟୋତିର ବାପା ଜ୍ୟୋତି ସାଙ୍ଗରେ ତୋର ଦେଖା କରିବାକୁ ଜମା ବି ଦେବେନି, ଜମା ବି ନୁହଁ। ତୁ ଜଣେ ଅମଣିଷ, କାହା ଭଲ ପାଇବା, ସ୍ନେହ, ଆଦର ତତେ କେବେ ବି ମିଳିପାରିବନି, କେବେ ବି ନୁହଁ। ଜ୍ୟୋତିକୁ ଆଜି ଅବିନାଶ ମିଳିଯାଇଛି। ସେ ଜ୍ୟୋତିକୁ ବହୁତ ଭଲ ପାଇବା ଦବ, ଜ୍ୟୋତିକୁ ସେ ବହୁତ ଭଲ ପାଇବ। ଆରେ ରୁଦ୍ର, ତୁ ତ ତୋ ନିଜ ଆଖିରେ ଦେଖିଲୁ ସେ କେମିତି ଜ୍ୟୋତିକୁ ତା ହାତରେ ଧରି ନେଇକି ଚାଲିଗଲା। ଜ୍ୟୋତି ତା ସାଙ୍ଗରେ ବହୁତ ଖୁସିରେ ରହିବ। ଆରେ ତୁ ତ ଖାଲି ତାକୁ ନିନ୍ଦା, ଅପମାନ ଆଉ ଦୁଃଖ ଦେଇଛୁ। ତୁ ଆଜି ଭଲ ପାଇବାର ବାଜି ହାରିଯାଇଛୁ ରୁଦ୍ର, ହାରିଯାଇଛୁ।
ମୋ ପାଇଁ ତ ଦିପଟ ହାରିବା ଲେଖା ହେଇଛି ରୁଦ୍ର। ଯଦି ତମକୁ ନିର୍ଦ୍ଦୋଷ ପ୍ରମାଣିତ ନ କରିପାରିବି, ତାହେଲେ ବାପାଙ୍କୁ ଦେଇଥିବା କଥା ମୋତେ ରଖିବାକୁ ପଡ଼ିବ। ମୁଁ ଆଉ କେବେ ବି ତମକୁ ଦେଖା କରିପାରିବିନି।
ଆଜି ତତେ ଗୋଟେ ଫଇସଲା କରିବାକୁ ପଡ଼ିବ। ତୋ ବାପାର ଜୀବିତ ମୁହଁ ଦେଖିବାକୁ ଚାହୁଁ ନା ସେ ରୁଦ୍ର ପଥରେ ଯିବାକୁ ଚାହୁଁଛୁ? ତୋ ମା ପ୍ରତି ତୋର ଯଦି ଟିକିଏ ଭଲ ପାଇବା ଥାଏ, ତାହେଲେ ଖା ଖା ତୋ ମହାରାଣ, ତା ମୁହଁକୁ ଚାହିଁକି କହ। ଚୁପ୍ ରହିଲୁ କାହିଁକି? ଜବାବ ଦେ ମତେ। ଯଦି ତୋ ମାକୁ ତୁ ଭଲ ପାଉ, ତାହେଲେ ମୋ କଥା ରଖିବୁ।
ଆଉ ତମେ ନିର୍ଦ୍ଦୋଷ ପ୍ରମାଣିତ ହେଲେ ମୋ ସର୍ତ୍ତ ଅନୁସାରେ ମୁଁ ତମକୁ ଡିଭୋର୍ସ ଦେବି। ସବୁଦିନ ପାଇଁ ତମଠୁ ଅଲଗା ହେଇଯିବି ଆଉ ତମକୁ ହରେଇଦେବି।
ହଁ ହଁ, ମୁଁ ତତେ ହରେଇ ଦେଇସାରିଛି ଜ୍ୟୋତି, ହରେଇ ଦେଇସାରିଛି। ଆଉ ମୁଁ ନିଜେ ବି ଭାଙ୍ଗି ପଡ଼ିଛି। ଆଗକୁ ଚାଲିବା ପାଇଁ ମୋ ନିଜ ଭିତରେ ଆଉ ସାହସ ନାହିଁ। କେହି ବି ନାହାନ୍ତି ମୋ ପାଖରେ। ଜାଣି ଜାଣି ମୁଁ ମୋ ପରିବାର ପାଖରୁ ନିଜକୁ ଦୂରେଇ ଦେଇଛି।
ଶୁଣନ୍ତୁ, ମୁଁ ଛୋଟ ପିଲା ହେଇକି ନାହିଁ, ମତେ ବୁଝେଇବାକୁ ଚେଷ୍ଟା କରନ୍ତୁନି। ମୁଁ ଯେତେବେଳେ ଯୋଉ କାମ କରିବା ପାଇଁ ଭାବେ, ତାପରେ ମୁଁ ଆଉ କାହା କଥା ବି ଶୁଣେନି। ଆପଣମାନେ ତ ମତେ ବହୁତ ଭଲ ଭାବରେ ଜାଣିଛନ୍ତି ନା? ହଁ।
ଜ୍ୟୋତି, ତୁ ଯଦି ମୋତେ ନିର୍ଦ୍ଦୋଷ ପ୍ରମାଣିତ କରୁ, ତାହେଲେ କ'ଣ ଲାଭ ହେବ? ମୁଁ ମୋ ପରିବାର ପାଖକୁ ଆଉ କେବେ ବି ଫେରିପାରିବିନି। ମୁଁ ତାଙ୍କ ସହିତ ଜମା ବି ଦେଖା କରିପାରିବିନି, ଜମା ବି ମିଶି ପାରିବିନି ସେମାନଙ୍କ ସହିତ। ସେମିତି ଆଉ କେବେ ବି ହେଇପାରିବନି, କେବେ ବି ହେଇପାରିବନି ସେମିତି। ଆଗକୁ ଦୋଷୀ ପ୍ରମାଣିତ ହେଲେ ମୋତେ ଜେଲ୍ ଯିବାକୁ ପଡ଼ିବ। ମୋ ପାଇଁ ଡାଡ୍ ମମ୍ ଯେତେ ଅଶାନ୍ତି, ଆଗକୁ ଆହୁରି ଅଧିକ ଅଶାନ୍ତି ହେବେ।
ମୋ ଭାଗ୍ୟରେ ଖାଲି ଅନ୍ୟମାନଙ୍କ ପାଇଁ ଦୁଃଖର କାରଣ ସାଜିବା ଲେଖା ହେଇଛି।
କିଛି ହବନି ରୁଦ୍ର, ତମେ ମୋ ଉପରେ ଭରସା ରଖ। ମୁଁ ତମକୁ କେବେ ବି ଅପରାଧୀ ବନେଇ ଦେବିନି। ତମେ କିଛି ବି କରନି ପଛେ, ସାରା ଜୀବନ ମତେ କାନ୍ଦିବାକୁ ପଡୁ, କିନ୍ତୁ ତମେ ଭଲରେ ରୁହ, ସୁଖରେ ରୁହ।
ନା, ମୋର ଭଲରେ ବଞ୍ଚିବାର କୌଣସି ଅଧିକାର ନାହିଁ। ହେ ଭଗବାନ, ମୁଁ ଆଜି ପର୍ଯ୍ୟନ୍ତ ତତେ କିଛି ମାଗିନି। ମୁଁ ବାସ୍ ଖାଲି ଏତିକି ମାଗୁଛି, ତୁ ମୋତେ ଦୋଷୀ ବୋଲି ପ୍ରମାଣିତ କରିଦେ, ମୋତେ ଜେଲ୍ ପଠେଇଦେ। ମୋ ପାଇଁ ଜ୍ୟୋତି ଆଉ ଅନ୍ୟମାନେ କ'ଣ ପାଇଁ କଷ୍ଟ ପାଇବେ, କ'ଣ ପାଇଁ ସେମାନେ ଅଶାନ୍ତି ହେବେ? ଏଇଟା ଜମା ବି ଠିକ୍ କଥା ନୁହଁ, ଜମା ବି ନୁହଁ।
ଅବିନାଶ ସାର୍।
ରୁଦ୍ର, ରୁଦ୍ର ଶୁଣୁଛ? ରୁଦ୍ର, ଆମକୁ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ ଆଉ ତମକୁ ସେଇଠି ହୋସରେ ରହି କଥା କହିବାକୁ ପଡ଼ିବ, ବୁଝିଲ?
ମୋତେ କ'ଣ କହିବାକୁ ପଡ଼ିବ?
ଶୁଣ, ମୁଁ କୋର୍ଟରେ ଗୋଟେ ଆପ୍ଲିକେସନ ଫାଇଲ୍ କରିଛି ଆଉ ମୁଁ ଆମ ଲୟରଙ୍କ ସହିତ କଥା ହେଇସାରିଛି। ରୁଦ୍ର, ତମ ବେଲ୍ ଟାଇମ୍ ସରି ସରି ଆସୁଛି। ଆମକୁ କୋର୍ଟରେ ତମ ହେଲ୍ଥ କଣ୍ଡିସନ ଭଲ ନାହିଁ କହି ବେଲ୍ ଟାଇମ୍କୁ ବଢ଼େଇବା ପାଇଁ ଆଉ ଟିକେ ରିକ୍ୱେଷ୍ଟ କରିବା। ଶୁଣ, ମାଜିଷ୍ଟ୍ରେଟ୍ ତମକୁ ପଚାରିଲେ ତମ ଦେହ ଭଲ ନଥିବା କଥା କହିବ ଆଉ ବାକି ସବୁ ଆମ ଲୟର ସମ୍ଭାଳି ନେବ।
ମୁଁ ମିଛ କହିବିନି। ମୁଁ ବେଲ୍ ନେବାକୁ ଚାହେଁନି। ମୁଁ ଜେଲ୍ ଭିତରେ ରହିବାକୁ ଚାହେଁ ଆଉ ମୁଁ ସେଇଠି ହିଁ ରହିବି।